ଚାଲରେ ଫସିଲା ବାଂଲାଦେଶ, ଢାକାରେ ପଶିବେ ଆଇଏସ୍ଆଇ ଏଜେଣ୍ଟ, ଭାରତ ହୋଇପାରେ ଅସୁବିଧାର ସମ୍ମୁଖୀନ। ଭାରତ ବାଂଲାଦେଶ ମଧ୍ୟରେ ଦିନକୁ ଦିନ ଉତ୍ତେଜନା ବଢ଼ିବାରେ ଲାଗିଛି। ଉଭୟ ଦେଶରେ ଚାଲିଛି ବିରୋଧ ପ୍ରଦର୍ଶନ। ଯେଉଁଠି ଭାରତରେ ଅଳ୍ପ ସଂଖ୍ୟକ ଶାନ୍ତି ରହିଛନ୍ତି, ସେଠାରେ ବାଂଲାଦେଶରେ ହିନ୍ଦୁ ଅଳ୍ପ ସଂଖ୍ୟକ ଉତ୍ପୀଡ଼ନର ଶିକାର ହେଉଛନ୍ତି। ଠିକ୍ ଏହି ମୌକାରେ ପାକିସ୍ତାନ ଚଳାଇଛି ନିଜର କ୍ରୂର ଚାଲ, ଯାହାକୁ ନେଇ ବାଂଲାଦେଶ ଉଠାଇ ନେଇଛି ପାକିସ୍ତାନ ନାଗରିକଙ୍କ ଉପରେ ଲାଗିଥିବା ଭିସା ପ୍ରତିବନ୍ଧକ। ବିଶେଷ ଭାବରେ ପାକିସ୍ତାନକୁ ସିକ୍ୟୁରିଟି କ୍ଲିୟରାନ୍ସରୁ ଛୁଟ ମିଳିଛି କହିଲେ ଚଳେ। ଏହାଦ୍ୱାରା ବାଂଲାଦେଶରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର କାର୍ଯ୍ୟକଳାପ ଆହୁରି ବଢ଼ିଯିବ ଏବଂ ବାଂଲାଦେଶ ଦୀର୍ଘ ସମୟରେ ପାକିସ୍ତାନ ହାତ ମୁଠାକୁ ଆସିଯିବ, ଯାହା ଭାରତ ପାଇଁ ବିପଦର କାରଣ ହୋଇପାରେ। ରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଅଜୟ ରୈନାଙ୍କ କଥାରୁ ଏହା କନଫର୍ମ ହୋଇସାରିଛି ଯେ ବାଂଲାଦେଶ ଶାସନରେ ପରିବର୍ତ୍ତନ ଆମେରିକା ଡିପ୍ ଷ୍ଟେଟ୍ ପାକିସ୍ତାନୀ ଆଇଏସ୍ଆଇ ଜରିଆରେ କରାଇଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସମୟରେ ଯେଉଁ ଆତଙ୍କବାଦୀମାନେ ଜେଲରେ ବନ୍ଦ ଥିଲେ, ସେମାନଙ୍କୁ ବର୍ତ୍ତମାନ ମୁକ୍ତ ହୋଇସାରିଛନ୍ତି। ପୁଣି ବାଂଲାଦେଶ ହୋଇଯିବ କି ପୂର୍ବ ପାକିସ୍ତାନରେ ସାମିଲ, ଯାହାକି ପୂର୍ବରୁ ରହିଥିଲା? ପୁନର୍ବାର ଉଭୟ ମିଶି ଭାରତ ବିରୁଦ୍ଧରେ ଗଢ଼ିବେ କି ଷଡ଼ଯନ୍ତ୍ର? ପୂର୍ବପରି ଆରମ୍ଭ ହୋଇଯିବ ଆତଙ୍କବାଦୀ ଆକ୍ରମଣ ଓ ସ୍ମଗଲିଂ? ଏଭଳି ଅନେକ ପ୍ରଶ୍ନ ଠିଆ ହୋଇଛି ଭାରତ ସାମ୍ନାରେ, ଯାହାକି ହୋଇପାରେ ଭାରତ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଜମାତ ସିଲହେଟ୍ ଭାରତର ଉତ୍ତର ପୂର୍ବ ରାଜ୍ୟ ଦେଇ ଭାରତ ମଧ୍ୟକୁ ଅନୁପ୍ରବେଶ କରାଇବାକୁ ଚାହୁଁଛି ଆତଙ୍କୀ ଗୋଷ୍ଠୀଙ୍କୁ। ଆସାମ ମେଘାଳୟ ରାଜ୍ୟର ସୀମା ଖୁବ୍ ସମ୍ବେଦନଶୀଳ ବ୍ରାହ୍ମଣବରିଆ ଜିଲ୍ଲା ସହିତ ସଂଶ୍ଳିଷ୍ଟ। ଏହା ଗଙ୍ଗାସାଗର ନିକଟରେ ଅବସ୍ଥିତ। ଭାରତ ପକ୍ଷରୁ ଏଠାରେ ସୁରକ୍ଷା କଡ଼ାକଡ଼ି କରିଦିଆଯାଇଛି। କିନ୍ତୁ ଏହିସବୁ ସୀମାରେ ସୀମା ପାର ଆତଙ୍କୀ ଗତିବିଧି ବଢ଼ିଯାଇଛି। ବର୍ତ୍ତମାନ ଭାରତରେ ମଧ୍ୟ ଧୀରେ ଧୀରେ ବାଂଲାଦେଶ ବିରୋଧୀ ଆନ୍ଦୋଳନ ବୃଦ୍ଧି ପାଉଛି। ଉଭୟ ଦେଶ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନାର ବର୍ତ୍ତମାନ ଲାଭ ଉଠାଇବ ଷଡ଼ଯନ୍ତ୍ରକାରୀ ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ସକାଳ ଖବର।